ରାଜ୍ୟରେ ସିନେମା ଶିଳ୍ପ ବୁଡ଼ି ବୁଡ଼ି ଚାଲିଛି। ଏହି ଦଶା ଯାଜପୁର ଜିଲ୍ଲାକୁ ମଧ୍ୟ ଭୋଗିବାକୁ ପଡ଼ିଛି। ଗୌତମ ବୁଦ୍ଧ ସଂସ୍କୃତି ଭବନକୁ ସିନେମା ହଲ୍ କରି ମିଶନ ଶକ୍ତିକୁ ଦାୟିତ୍ୱ ଦିଆଯାଇଥିଲା। ଯାଜପୁର ଜିଲ୍ଲା ପ୍ରଶାସନ ଏହି ଦାୟିତ୍ୱ ଦେଇଥିଲା। ସାଧାରଣ ନିର୍ବାଚନ ପୂର୍ବରୁ ଏହି ସଂସ୍କୃତି ଭବନକୁ ବନ୍ଦ କରାଯାଇ ନିର୍ବାଚନ ପରିଚାଳନାରେ ବ୍ୟବହାର କରାଯାଇଥିଲା। କିନ୍ତୁ ସେବେଠାରୁ ଆଜି ପର୍ଯ୍ୟନ୍ତ ସିନେମା ହଲ୍ଟି ବନ୍ଦ ପଡ଼ିଛି। ଫଳରେ ଏଠାକୁ ଆସୁଥିବା ଦର୍ଶକ ନିରାଶ ହୋଇ ଫେରୁଛନ୍ତି। ସେପଟେ ସିନେମା ହଲ୍ ପରିଚାଳନା କରୁଥିବା ସଂସ୍ଥା ଛାଡ଼ି ଦେଇଥିବାରୁ ନୂଆ ସଂସ୍ଥାକୁ ଦାୟିତ୍ୱ ଦିଆଯିବ ବୋଲି ଯାଜପୁର ବିଧାୟିକା କହିଛନ୍ତି।
ସାରା ରାଜ୍ୟରେ ମିଶନ ଶକ୍ତି ଦ୍ୱାରା ପରିଚାଳିତ ପ୍ରଥମ ସିନେମା ହଲ୍ରେ ତାଲା। ଜିଲ୍ଲା ପ୍ରଶାସନ ଗୌତମ ବୁଦ୍ଧ ସଂସ୍କୃତି ଭବନକୁ ସିନେମା ହଲ୍ରେ ପରିଣତ କରି ଏହାର ପରିଚାଳନା ଦାୟିତ୍ୱ ମିଶନ ଶକ୍ତିକୁ ଦେଇଥିଲା। ଉନ୍ନତ ସାଉଣ୍ଡ ସହିତ ଦର୍ଶକଙ୍କ ପାଇଁ ଶୀତତାପ ନିୟନ୍ତ୍ରଣର ବ୍ୟବସ୍ଥା ହୋଇଥିଲା। କିନ୍ତୁ ସାଧାରଣ ନିର୍ବାଚନ ପରିଚାଳନା ପାଇଁ ଏଠାରେ ସିନେମାକୁ ବନ୍ଦ କରାଯାଇଥିଲା। ସେବେଠାରୁ ଏହି ମିଶନ ଶକ୍ତି ସିନେମା ହଲ୍ ବନ୍ଦ ପଡ଼ିଛି। ଫଳରେ ପ୍ରତିଦିନ ସିନେମା ଦେଖିବାକୁ ଆସୁଥିବା ଦର୍ଶକ ନିରାଶ ହୋଇ ଫେରୁଛନ୍ତି।
ଆଗରୁ ମୁଁ ଆସିଥିଲି ଏଇଠି ଫିଲ୍ମ ଦେଖିବା ପାଇଁ, କିନ୍ତୁ ଆଜି ଆସିକି ନିରାଶ ହେଇକି ଫେରିକି ଯାଉଛି। ତ କାହିଁକିନା ଆମ ଯାଜପୁରରେ ତିନିଟା ସିନେମା ହଲ୍ ଥିଲା, ତା ଭିତରୁ ଦୁଇଟା ବନ୍ଦ ହେଇଯାଇଛି, ଆଉ ଗୋଟେ ଅଛି, ତା ବି ପୁଣି ଅପରିଷ୍କାର ଆଉ ଏସି ନାହିଁ, ଲୋକମାନେ ସେମିତି କମ୍ଫର୍ଟ ଫିଲ୍ କରୁନାହାନ୍ତି ଦେଖିବା ପାଇଁ। ତ ଆମ ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଆଗରୁ ଫିଲ୍ମ ଚାଲୁଥିଲା, କିନ୍ତୁ ଏବେ ଚାଲୁନି।
ଅଲ୍ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ଯାଜପୁର ଏତେ ଉନ୍ନତ ମାନର ସହର ହେଇକି ଯଦି ଗୋଟେ ଉନ୍ନତ ମାନର ପ୍ରେକ୍ଷାଳୟ ନ ରହିବ, ତେଣୁ ଲୋକଙ୍କ ମନରେ ସେ ଆବେଗ, ସେ ଉତ୍କଣ୍ଠା ଆଉ ରହିବନି ଯେ ଆମେ ଗୋଟେ ଭଲ ପରିବାର ନେଇକି ଦେଖିବୁ ବୋଲି। ତେଣୁ ମୁଁ କହୁଛି ଯେ ଆଉ ଥରେ ସେ ପ୍ରେକ୍ଷାଳୟଟାକୁ ଚାଲୁ କଲେ ସମସ୍ତେ ଯାଜପୁରବାସୀ ଖୁସିରେ ଖୁସିରେ ହିଁ ଅନୁଭବ କରିବେ।
ମୁଁ କେବେ ବି ଦେଖିନି ପୂର୍ବରୁ, ଯେତେବେଳେ ନୂଆ କରି ଏଠି ଚାଲିଥିଲା, ପୋଷ୍ଟର ବ୍ୟାନରଟି ମରା ହେଉଥିଲା। କିନ୍ତୁ ତାପରେ ଆମେ ଦେଖିଲୁ ପୋଷ୍ଟର ବ୍ୟାନର କିଛି ମରା ହେଲାନି ଏବଂ ମୁଁ ଭାବୁଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପ୍ରସାର ନହେଲା, ସେଇଥିପାଇଁ ମୁଁ ଭାବୁଛି ଲୋକଙ୍କର ଏଠି ଭିଡ଼ କମିଲା ଏବଂ ଦର୍ଶକଙ୍କର ସଂଖ୍ୟା କମିବାରୁ ମୁଁ ଭାବୁଛି ବନ୍ଦ ହେଇଥିବ ବୋଧେ।
ଜିଲ୍ଲାରେ ସିନେମା ଶିଳ୍ପ ଦିନକୁ ଦିନ ରୁଗ୍ଣ ହେବାରେ ଲାଗିଛି। ଯାଜପୁର ଜିଲ୍ଲା ପ୍ରଶାସନ ଏହାର ପୁନରୁଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲା ସତ, ହେଲେ ପରିଚାଳନାଗତ ତ୍ରୁଟି ପାଇଁ ଯାଜପୁର ସହରବାସୀ ଉନ୍ନତ ମାନର ସିନେମା ହଲ୍ରେ ସିନେମା ଦେଖିବାରୁ ବଞ୍ଚିତ ହୋଇଛନ୍ତି। ଅନ୍ୟପଟେ ଯାଜପୁର ସହରରେ ଥିବା ଦୁର୍ଗା ଏବଂ ତ୍ରିମୂର୍ତ୍ତି ହଲ୍ ଅନେକ ବର୍ଷ ହେଲା ବନ୍ଦ ପଡ଼ିଛି। ଏକମାତ୍ର ବିରଜା ସିନେମା ହଲ୍ ଅତି କଷ୍ଟେ ମଷ୍ଟେ ଚାଲୁଛି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଦାବି ହେଉଛି। ସିନେମା ହଲ୍ର ପରିଚାଳନା ପାଇଁ ନୂଆ ସଂସ୍ଥାକୁ ଦାୟିତ୍ୱ ଦିଆଯିବ ବୋଲି ଯାଜପୁର ବିଧାୟିକା କହିଛନ୍ତି।
ଗୌତମ ବୁଦ୍ଧ ସଂସ୍କୃତି ଭବନର ଯେଉଁ ନବକଳେବର କଲେ, ରିନୋଭେସନ୍ କରିଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ଏବଂ ସିନେମା ହଲ୍ ହେଲା ପରେ ସିନେମା ଦେଖିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ଆଗ୍ରହ ପ୍ରକାଶ ପାଇଥିଲା। କିନ୍ତୁ ଏଇ 4 ମାସ 5 ମାସ ହେବ ଲଗାତାର ଭାବରେ ସିନେମା ଚାଲୁନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ମଧ୍ୟ ଯେଉଁ ଆମର ଦର୍ଶକ ରହିଛନ୍ତି, ସେମାନେ ନିରାଶ ହତାଶ ଅବସ୍ଥା ଭିତରେ ରହିଛନ୍ତି। ଯଦି ଯୋଜନା କରାଯିବ, ଯୋଜନାକୁ କାର୍ଯ୍ୟାନ୍ୱୟନ କରିବାରେ ପ୍ରଶାସନ ଢିଲା କରିବ, ତେଣୁ ଆମେ କାହାକୁ କହିବା?
ସେଇଟା ତ ବନ୍ଦ ହେଇନାହିଁ, କାହିଁକି ନା ଯେହେତୁ ଇଲେକ୍ସନ୍ ଥିଲା, ଇଲେକ୍ସନ୍ ସମୟରେ ହଲ୍ରେ ଯିଏ ତାର ଦାୟିତ୍ୱ ଯିଏ ନେଇଥିଲେ ପରିଚାଳନା କରିବା ପାଇଁ, ସେମାନେ ଟିକେ ବ୍ୟସ୍ତ ଥିଲେ। ତେଣୁ ପ୍ରଶାସନିକ କ୍ଷେତ୍ରରେ ସମସ୍ତ ଅଧିକାରୀ ମଧ୍ୟ ସେମାନେ ବ୍ୟସ୍ତ ଥିଲେ। ତେଣୁ ସେଥିପାଇଁ ହେଉଛି ହଲ୍ର ସିନେମାଟା ବନ୍ଦ କରାହେଇଛି, ହଲ୍ ବନ୍ଦ କରାହେଇନି। କାହିଁକିନା ହଲ୍ ତ କଲଚରାଲ ପ୍ରୋଗ୍ରାମ ଚାଲିଛି, ଯାହାକି ଗଭର୍ଣ୍ଣମେଣ୍ଟର ରୁଲ୍ସ ଅନୁସାରେ ବୋଧେ ଅଗଷ୍ଟ ପରେ ହଲ୍ ଚାଲିବ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।